Hi, welcome back to my channel. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଏଇଠି ଜାଣିବା, ଯେତେବେଳେ ଆମେ ବ୍ଲାଉଜ୍ କରୁଛୁ, ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା ବ୍ୟାକ୍ ସାଇଡ଼୍ରେ ଆମର ସେଟା ଉପରକୁ ଉଠି ଯାଉଛି, ଯେଉଁଟା ଆମ ପିଠି ସାଇଡ଼୍ରେ ଏଇ ଅଣ୍ଟା ଦି ସାଇଡ଼୍ରେ ସମାନ ରହୁଥିବ ତଳକୁ, କିନ୍ତୁ ପିଠି ଜାଗାଟା ଆମର ବେଶୀ ଉପରକୁ ଉଠିଯାଏ। ଏହାର କାରଣ କ'ଣ ସେ ବିଷୟରେ ଜାଣିବା ଆଉ ତାର ସଲ୍ୟୁସନ୍ କ'ଣ ସେ ବିଷୟରେ ମଧ୍ୟ ଆମେ ଜାଣିବା। ଏହାର ପ୍ରୋବ୍ଲେମ୍ ହେଉଛି 6ଟା। 6ଟା ଭୁଲ ଯଦି ଆମେ କରୁଛୁ, ତାହେଲେ ନିଶ୍ଚିତ ଏଇଭଳିଆ ପ୍ରୋବ୍ଲେମ୍ ହେବ। ଯେ କେବଳ 6ଟା ହିଁ ଭୁଲ ରହିଲେ କେବଳ ଏଇ ଗୋଟେ ପ୍ରୋବ୍ଲେମ୍ ହେବ ତାହା ନୁହେଁ। 6ଟା ପ୍ରୋବ୍ଲେମ୍ରୁ ଯଦି ଆପଣ ଗୋଟେ ବି ପ୍ରୋବ୍ଲେମ୍ କରୁଛନ୍ତି, ଯାହା ହେଲେ ବି ଟିକେ ନା ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତାହେଲେ ଆମେ ପ୍ରୋବ୍ଲେମ୍ ଯଦି 6ଟା ଜାଣିଯିବା କ'ଣ, ତା ସଲ୍ୟୁସନ୍ ବି ଆମେ ଜାଣିଯିବା କ'ଣ। ତ ପ୍ରୋବ୍ଲେମ୍କୁ ଆଗ ଜାଣିବା, ତାପରେ ତାର ସଲ୍ଭକୁ ଆମେ ଜାଣିବା। ଆଜି ମୁଁ ଥିଓରି ଉପରେ ଆପଣମାନଙ୍କୁ କିଛି ବି ବତେଇବିନି। ଡାଇରେକ୍ଟ କପଡ଼ା ଉପରେ କଟିଂ କରିବା ଆଉ କଟିଂ କଲାବେଳେ କେଉଁଠି କ'ଣ କେତିକି ସେଟିଂ କରିବା ଦରକାର, କେଉଁଠି କ'ଣ ନେବା ଦରକାର, ସେ ଡିଟେଲ୍ସ କ୍ଲିୟର କରି ଆପଣମାନଙ୍କୁ କହିବି। ତେବେ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା ମୋର ଯେ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ମୁଁ ଆଶା କରିବି ଆପଣ ଭିଡ଼ିଓରୁ କିଛି ଶିଖିପାରିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଏଇଠି ପ୍ରଥମେ କପଡ଼ାକୁ ମୁଁ ଡବଲ୍ ଫୋଲ୍ଡ କରି ପକାଇ ନେଇଛି। ଏଇଠୁ ଯେତିକି ଆମେ ଡବଲ୍ ଫୋଲ୍ଡ କରିଛେ, ଆମେ ଚେଷ୍ଟ ଅନୁସାରେ ଫୋଲ୍ଡ କରିଛେ। ଯେମିତିକି ଚେଷ୍ଟ ଅଛି 36, ତାକୁ ଆମେ ଚାରି ଭାଗ କରିବା। ତାପରେ ଏକ୍ସଟ୍ରା ମାର୍କିଂ ମାନେ ଏକ୍ସଟ୍ରା ମାର୍ଜିନ୍ ଆମର 2 ଇଞ୍ଚ, 1.5 ଇଞ୍ଚ ଯେତିକି ପାରିବା ରଖିପାରିବା। ଏଠି ମୁଁ 2 ଇଞ୍ଚ ରଖିଛି। ତ ଦେଖନ୍ତୁ, ତଳ ସାଇଡ଼୍ରେ ପ୍ରଥମେ ସମାନ ହେଇଛି ନା ନାହିଁ ସେଟା ଜାଣିବା ଦରକାର। ତ ଏଠି ଯେହେତୁ ଟିକେ ସାଇଜ୍ ନାହିଁ, ତ ପ୍ରଥମେ ସାଇଜ୍ କରିବା ପାଇଁ ଗୋଟେ ମୁଁ ମାର୍କ କରିନେଲି। ଏବେ ଯାହା ବି ମାର୍କ କରିବା, ଏଇ ମାର୍କଠୁ ଉପରେ ହିଁ ସବୁ ଆମେ ମାର୍କ କରିବା। ତଳପଟି ବି ସମାନ ହେବା ନିହାତି ଜରୁରୀ। ତ ଦେଖନ୍ତୁ, ଏବେ ଆମେ ବ୍ଲାଉଜର ଲମ୍ବା ନେବା। ବ୍ଲାଉଜର ଲମ୍ବା ଏଠି ମୁଁ ରଖିଛି 15 ଇଞ୍ଚ। ତ ଗୋଟେ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍, ମାନେ ଆମର ଯେଉଁଟା ସିଲେଇ ମାର୍ଜିନ୍ ଯିବ, ତାକୁ କରିକି 16 ଇଞ୍ଚରେ ମାର୍କ କଲି, ଯେଉଁଟା ଆମର ସୋଲ୍ଡର ପଟେ ହାଫ୍ ଇଞ୍ଚ ସିଲେଇ ଯିବ, ଅଣ୍ଟା ପଟି ଆଡ଼େ ହାଫ୍ ଇଞ୍ଚ ସିଲେଇ ଯିବ। ତାପରେ ଏଇଠି ମୁଁ ସୋଲ୍ଡର ଆମର 5.5 ଇଞ୍ଚରେ ମାର୍କ କଲି। 5.5 ଇଞ୍ଚ ଯେଉଁଠି ହେଲା, ସେଇଠୁ ତଳକୁ ଆମେ 6 ଇଞ୍ଚରେ ମାର୍କ କରିବା। ଚେଷ୍ଟ ଯେତିକି ଥିବ ତାକୁ ଆମେ 6 ଭାଗ କଲେ ଯେତିକି ବାହାରିବ, ସେଇଟା ହେଉଛି ଆମର ଆର୍ମହୋଲ୍। କେବଳ ଡିପ୍ ନେକ୍ରେ ସେଇଟା ଆପ୍ଲାଏ କରିବା। ଯଦି ଆମେ ଅଲଗା ନେକ୍ କରୁଛେ, ବଟ୍ ନେକ୍, ହାଇ ନେକ୍, ତା ଫର୍ମୁଲା ଅଲଗା ଅଛି। ତାପରେ ଆମେ ଯେତିକି ଆମର ସୋଲ୍ଡର ଥିଲା ସେତିକି ମେଜରମେଣ୍ଟ କରିନେଲେ ତଳ ସାଇଡ଼୍ରେ। ତାପରେ ଏମିତି ସିଧାରେ ଗାର ଟାଣି ନେବା। ଏପଟେ ବି ଏମିତି ସିଧାରେ ଗାର ଟାଣି ନେବା। ଏଇ ଲାଇନ୍ଟା ହେବ ଆମର ଚେଷ୍ଟ ଲାଇନ୍। ତ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ହେଉଛି ଆମର କ'ଣ ନା ଲମ୍ବା। ଯେତିକି ଆମର ଲମ୍ବା ଦରକାର ବଡ଼ି ପାଇଁ, ସେତିକି ନେବା ନିହାତି ଜରୁରୀ। ଆମେ ଯେ କହିବା ଯେ ଯେତିକି ଦରକାର ତାଠୁ କମ୍ ନେଇଯିବା, ସେମିତି ନୁହେଁ। ଆମେ ଜାଣିବା ବି କେମିତି ଯେ କେଉଁ ସାଇଜ୍ ପାଇଁ କେତେ ରଖିବା? ତ ତା ପାଇଁ ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓରୁ ଦେଖିକି ଆପଣ ଜାଣିପାରିବେ କେଉଁ ଲେନ୍ଥ ଆମେ କେମିତି ରଖିବା କେଉଁ ସାଇଜ୍ ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ଲମ୍ବା ରଖିଲି କେତେ? 15 ଇଞ୍ଚ। ଏଇଟା ମୋର ଯେଉଁ 36 ସାଇଜ୍ କରୁଛି, ଆମେ ଏଇଠି 14, 15, 13.5 ଭିତରେ ବି ଆମେ ରଖିଲେ ଚଳିବ। କିନ୍ତୁ 13 ଇଞ୍ଚ ରଖିଲେ ଏଇଠି ଜାଗାରେ ଠିକ୍ ହେବନି। 13.5 ଯେଉଁ ରଖିବା, ସେଟା କେତେବେଳେ ରଖିବା ନା ଯଦି ଆମେ କଷ୍ଟମର ହାଇଟ୍ ଆମର ଛୋଟ ରହୁଥିବ, ମାନେ ହାଇଟ୍ କମ୍ ଥିବ, ତାହେଲେ ଆମେ 13.5 ଇଞ୍ଚ 36 ସାଇଜ୍ରେ ରଖିପାରିବା। ନହେଲେ ଆପଣଙ୍କର ବେଟର୍ ହେବ 14 ଇଞ୍ଚ ରଖିବାକୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, କେଉଁ ସାଇଜ୍ ପାଇଁ କେତେ ଲେନ୍ଥ ରଖିବେ, ସେ ଭିଡ଼ିଓକୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନେ ଗୋଟେ ଥର ଦେଖିନିଅନ୍ତୁ। ଆଉ ଏଠି ଡବଲ୍ ରିପିଟ୍ କରିବାକୁ ପଡ଼ିବନି। ନହେଲେ ବି ଭିଡ଼ିଓଟା ବହୁତ ବଡ଼ ହେଇଯିବ, ତ ସେଇଥିପାଇଁ ମୁଁ ଏଠି ସ୍କିପ୍ କରୁଛି ସେଇଟାକୁ। ଯଦି ଆପଣମାନେ ଚାହାନ୍ତି, ସେ ଭିଡ଼ିଓକୁ ଦେଖିପାରିବେ। ତ ଏବେ ଦେଖନ୍ତୁ, ଆମେ ଆର୍ମହୋଲ୍ ପାଇଁ ଏଠି ଯେଉଁଟା ବ୍ୟାକ୍ ସାଇଡ଼୍ ଏଟା, ତ ସେଇଥିପାଇଁ ଆମେ 1.5 ଇଞ୍ଚରେ ମାର୍କ କରିବା। ତାପରେ ଛାତିର ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚରେ ମାର୍କ କରିବା। ଏଇଟା ହେଇଗଲା ପରେ ଆମେ ଆର୍ମହୋଲ୍ର ସେପ୍ ଦେଇଦେବା। ଏଟାକୁ ଯେଉଁ 1.5 ଇଞ୍ଚରେ ମାର୍କ କଲେ, ତାପରେ ଏଟାକୁ ଡାଉନ୍ କରିକି ଏଇଠି ଜଏଣ୍ଟ କରିସାରିଲା ପରେ ତଳକୁ ପୁଣି ଆମେ ହାଫ୍ ଇଞ୍ଚର ଡାଉନ୍ କରିନେବା। ଏଇଟା କଲେ କ'ଣ, ବ୍ୟାକ୍ ସାଇଡ଼୍ ବେଶୀ ଆମର ଝୋଲ ଆସିବନି। ଯେଉଁଟା ଆମେ କପଡ଼ା ଫୁଲା ହେଇକି ରହୁଛି, ସେଇଟା ବେଶୀ ଆସିବନି। ତାପରେ ଏଇଠି ନେକ୍ ଲାଇନ୍ ପାଇଁ ମାର୍କ କଲି ମୁଁ 1.75। ଯେହେତୁ ଏଟା ଡିପ୍ କରୁଛି, 1.7 ରଖୁଛି। ଆପଣ ଚାହିଁଲେ ଯଦି ପଛପଟେ ଡୋରି ଲଗାଇବାକୁ ଚାହୁଁଥିବେ, ତାହେଲେ ଆପଣ 2.5 ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ଏଇ ଜାଗାରେ ମୁଁ ଏଇଠି କ'ଣ କଲି ନା ଯେତିକି ମୁଁ ଡିପ୍ ରଖିବାକୁ ଚାହୁଁଛି, ସେଇ ଜାଗାରେ ମାର୍କ କରିବି। 10 ଇଞ୍ଚ ଥିଲା, ତ 10 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କ କଲି। ଏଇଠି ଏଟାକୁ ବ୍ରଡ୍ କରିବା। ଉପରେ ସିନା କମ୍ ନେଲେ, କିନ୍ତୁ ତଳ ସାଇଡ଼୍ରେ ଏଠି ମୁଁ 2.75, ମାନେ 2.5 ଇଞ୍ଚ ଆଉ 2 ସୁତ ଅଧିକ ନେଇଛି। ତାପରେ ଏଟାକୁ ଜଏଣ୍ଟ କରିନେବା। ଉପର ଗାର ସହିତ ବି ଜଏଣ୍ଟ କରିକି ତାକୁ ଆମେ ରାଉଣ୍ଡ ସେପ୍ ଦେଇଦେବା। ତାପରେ ଏଇଠି ଆମେ ତଳପଟେ ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ଯେତିକି ଥିବ ତାର ଚାରି ଭାଗରୁ ଗୋଟେ ଭାଗ ନେଇଯିବା। ଅଣ୍ଟା ଥିଲା 32 ଇଞ୍ଚ, ଚାରି ଭାଗରୁ ଗୋଟେ ଭାଗ 8 ଇଞ୍ଚରେ ମାର୍କ କରିବା। ତାପରେ ଏପଟେ ଗୋଟେ ଇଞ୍ଚ ପୁଣି ଏକ୍ସଟ୍ରା, ଯେହେତୁ ଆମର ଟକ୍ସ ପଡ଼ିବ, ତ ଗୋଟେ ଇଞ୍ଚ ଏପଟେ ଦେଇନେବା। ତାପରେ ଉପରେ ଯେତିକି ଏକ୍ସଟ୍ରା ଅଛି ସେତିକି ମଧ୍ୟ ତଳେ ସେତିକି ଏକ୍ସଟ୍ରା ନେଇଯିବା ସେମ୍ କରିକି। ଏଇଟା ହେଉଛି ଆମର ଏବେ ସିଲେଇ ମାର୍ଜିନ୍। ତାପରେ ଦେଖନ୍ତୁ, ଏଇଠି ଆମେ ଟକ୍ସଟା କେଉଁଠି ଦେବା ବୋଲି କେମିତି ଜାଣିବା? ସବୁଠୁ ଇଜି ପ୍ରୋସେସ୍ ହେଉଛି କ'ଣ ନା ଦେଖନ୍ତୁ, ଆମର ଯେଉଁ ସୋଲ୍ଡର ପଟିଟା ଯେଉଁଟା ରହିଲା, ଫୁଲ୍ ସୋଲ୍ଡର କଥା କହୁନି, ଯେଉଁ ସୋଲ୍ଡର ପଟି ଯେତିକି ରହିଲା ତାକୁ ଆମେ ମିଡ଼ିଲ୍ କରିନେବା।
ମିଡ଼ିଲ୍ ହେଲା ପରେ ଯେଉଁଠି ଆମର ସେଣ୍ଟର ପଏଣ୍ଟ ହେଲା, ସେଇଠୁ ସିଧା ଆସିବା ତଳକୁ। ସେଇଠି ଗୋଟେ ତଳେ ପୁଣି ଆମେ ମାର୍କ କରିବା ଯେ କେଉଁ ଜାଗାରେ ହେଲା। ତ ଦେଖନ୍ତୁ, ଏଇ ଜାଗାରେ ହେଲା, ଏଇଠି ଗୋଟେ ମୁଁ ମାର୍କ କଲି। ଏଇଠୁ ଏବେ ଆମେ ଟକ୍ସଟା ଉପରକୁ ନେବା କେତେ ନା, ସେଇଟା ଆମର ବ୍ୟାକ୍ ନେକ୍ର ଡିପ୍କୁ ଦେଖିକି ଆମକୁ ନେବାକୁ ପଡ଼ିବ। ଦେଖନ୍ତୁ, ପୁରା ସିଧାରେ ହିଁ ଅଛି। ତ ଯେଉଁ ଡିପ୍ ଆମେ ନେବା, କେମିତି ନେବା ନା, ଏଇଠୁ କେତେ ହେଲା ଦେଖି ନିଅନ୍ତୁ ନା, ଆମର ହେଲା 4.5 ଇଞ୍ଚ। ତ ଆମର ଟକ୍ସ ନେଲା ବେଳେ ବି ଆମେ 4.5 ହିଁ ନେଇଥାଉ, ତ କେତେବେଳେ 4 ଇଞ୍ଚ ନେଇଥାଉ, ସେଟା ଆମର ବ୍ୟାକ୍ ନେକ୍ର ଡିପ୍କୁ ଦେଖିକି ନେଇଥାଉ। ତ ଦେଖନ୍ତୁ, ଏବେ ମୁଁ ସେଇ ଜାଗାରେ ରଖିକି ଉପରକୁ ଗୋଟେ ମାର୍କ କଲି, କେତେ ନା 5 ଇଞ୍ଚ। ଏଠି ଯେହେତୁ ବ୍ଲାଉଜର ଲେନ୍ଥ ଅଧିକ ଅଛି, ମାନେ 14 ଇଞ୍ଚ ବଦଳରେ 15 ଇଞ୍ଚ ରେଡ଼ି ଲେନ୍ଥ ଅଛି, ତ ସେଇଥିପାଇଁ ଏଠି 5 ଇଞ୍ଚ ଆମର ଟକ୍ସର ଲେନ୍ଥଟା ହେଇଗଲା, ବଢ଼ିଗଲା ଲେନ୍ଥଟା। ତ ଆମେ ଟକ୍ସ, ଆପଣଙ୍କର ଯଦି ବ୍ଲାଉଜର ଲେନ୍ଥ କମ୍ ଥିବ, ତାହେଲେ ଆପଣ କ'ଣ କରିବେ ନା, ଆପଣଙ୍କର ଟକ୍ସଟା ଲେନ୍ଥଟା କମିଯିବ। ତ ଟକ୍ସ ଆପଣ ପକାଇବାର ଫର୍ମୁଲା ହେଉଛି, ଆପଣ ସୋଲ୍ଡରକୁ ମଝି କରିକି ନେଇ ଆସିବେ, ଯେଉଁଠି ହେଲା ସେଠି ମାର୍କ କରିବେ। ତାପରେ ଆପଣ ଦେଖିବେ, ଏଇ ଯେଉଁ ନେକ୍ରେ ରାଉଣ୍ଡ ଦେଇଛନ୍ତି, ସେଇ ନେକ୍ର ରାଉଣ୍ଡରୁ ତଳକୁ ହାଫ୍ ଇଞ୍ଚର ତଳକୁ ଛାଡ଼ିକି ଆପଣ ସେପ୍ ଦେବେ। ମାନେ ସେପ୍ ମତଲବ ଯେଉଁଟା ଆମେ ଟକ୍ସଟା ଉପରକୁ ଉଠେଇଲେ ସେତିକି ପର୍ଯ୍ୟନ୍ତ, ପୁରା ଯେଉଁ ଆମେ ବେକରେ ଯେଉଁ ରାଉଣ୍ଡ ସେପ୍ ଦେଇଛେ ସେତିକି ପର୍ଯ୍ୟନ୍ତ କେତେବେଳେ ବି ଟକ୍ସକୁ ଉପରକୁ ଆଣିବେନି, ନହେଲେ ଆପଣଙ୍କର ପଛପଟେ ପୁଣି ଲଚା ହେଲା ବେଳେ, ଫୁଲିକି ରହିଲା ବେଳେ କପଡ଼ା ନିଶ୍ଚିତ ରହିବ। ତ ବୁଝିପାରିଲେ? ତ ଟକ୍ସ ସେଠି ଯେଉଁ ନେବା, ସେ ବି ହେଇଗଲା ଆମର ଆଉ ଗୋଟେ କାରଣ, ଯେଉଁଟା ଆମର 2 ନମ୍ବର କାରଣ। ଦେଖନ୍ତୁ, ଟକ୍ସ ଯେଉଁ ଆମେ ପକାଉଛେ, ଆମର ଗୋଟେ ଇଞ୍ଚରେ ଯିବ, ଗୋଟେ ଇଞ୍ଚରୁ ଅଧିକ କେତେବେଳେ ଟକ୍ସ ଯିବନି। ମାନେ ଦୁଇ ଫୋଲ୍ଡ କଲା ପରେ ଆମର ହାଫ୍ ଇଞ୍ଚ ଯେମିତି ହେଉଥିବା ଦରକାର। ଯେତେବେଳେ ଆମେ କ'ଣ କରୁଛେ, ଏଇ ଟକ୍ସଟା ଆମେ ପକାଇ ନେଉଛେ, ଦେଖିବେ କ'ଣ ହେଉଛି ନା, ଏଇ ସାଇଡ଼ଟା ତଳକୁ ପଳେଇ ଆସୁଛି, ପିଠି ସାଇଡ଼ଟା ଉପରକୁ ପଳାଉଛି। ତା ପାଇଁ ଆମେ କ'ଣ କରିବା ନା, ଆମର ଏଇ ଜାଗାରେ ଆମେ 3 ନମ୍ବର ଟିପ୍ସକୁ ଆପ୍ଲାଏ କରିବା। ଏଇ ସାଇଡ଼ରୁ ଉପରକୁ ଆମେ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା କମ୍ପଲସରି, ସବୁ ବ୍ଲାଉଜରେ ଏଇଟା କରିବାକୁ ବାଧ୍ୟ। ଏମିତି ହାଫ୍ ଇଞ୍ଚରେ ସେପ୍ ଦେଲା ପରେ ଆମେ ଏଇଟାକୁ କ୍ରସ୍ କରିକି ଆଣିକି ଟକ୍ସରେ ଏମିତି ଜଏନ୍ କରିବା। ଦେଖନ୍ତୁ, ଏଇପଟ ଟକ୍ସର ଯେଉଁ ହାଫ୍ ଇଞ୍ଚ ମାର୍କ ହେଇଛି, ତା ସହିତ ଏମିତି କ୍ରସ୍ କରିକି ମିଶାଇ ନେବା। ଏଇ ଯେଉଁ ଏକ୍ସଟ୍ରା କପଡ଼ା ଆମେ ଯେଉଁ କଟିଂ କରିନେବା, ସେଇଟା ହିଁ ଆମର ବ୍ୟାକ୍ ସାଇଡ଼ଟାକୁ ସିଧା କରିନେବ। ତା ବୋଲି ନୁହେଁ ଯେ ସବୁ ଜାଗାରେ ଏଇ କେସ୍ଟା ଖାଲି ଏତିକି କରିଦେଲେ ସଲ୍ଭ ହେଇଯିବ, ତା ନୁହେଁ। ଫ୍ରଣ୍ଟ ପାର୍ଟରେ ମଧ୍ୟ ବହୁତ କିଛି ଆମେ ଭୁଲ କରୁ, ତ ସେଇଟା ବି ଆଗକୁ ଆମେ ଜାଣିବା। ତ ଦେଖନ୍ତୁ, ଏବେ କେମିତି କରିବା ନା, ଏଇଟା ଯଦି ଚାହିଁବେ ଆପଣ ଏବେ କଟିଂ କରିପାରିବେ, ନହେଲେ ଆପଣ ଯେତେବେଳେ ସିଲେଇ କରୁଛନ୍ତି ସେତେବେଳେ ଆପଣ ଜାଣିପାରିବେ କେମିତି ଆପଣ କ'ଣ କରିବେ। ଯେଉଁଟା ଆପଣ ମାର୍କ କରିଛନ୍ତି, ସେଇ ହିସାବରେ ଆପଣ ସିଲେଇ ନେବେ। ମୁଁ ଏବେ କଟିଂ କରୁନି, ସିଲେଇ କଲାବେଳେ ଆପଣମାନଙ୍କୁ ଦେଖେଇଦେବି ମାନେ କେତେ ତଫାତ ଆସୁଛି। ଯଦି ଆମେ ସେତିକି ସେପ୍ ଦେଉଛେ କେମିତି ଭଳିଆ ଆସୁଛି, ଯଦି ଆମେ ସେପ୍ ନ ଦେଇକି ଆମେ ଯେମିତି ଅଣ୍ଟାପଟି ଲଗେଇଦେବା କେଉଁ ଭଳିଆ ଆସୁଛି। ତ ଆମର ବ୍ୟାକ୍ ପାର୍ଟଟା କଟିଂ ହେଇଯାଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟଟାକୁ କଟିଂ କରିନେଇଯିବା। ଏଇ ସାଇଡ଼୍ରେ ଦେଖନ୍ତୁ, କପଡ଼ା ମୋର ଆର୍ମହୋଲ୍ ସାଇଡ଼୍ରେ ବଳିକି ରହିଛି। ତ ସେଇଥିପାଇଁ ସେ କପଡ଼ାକୁ ନଷ୍ଟ ନ କରିବା ପାଇଁ ମୁଁ ଏମିତି ସିଧା ସାଇଡ଼୍କୁ ବୁଲେଇ ନେଇକି ତାକୁ ଯେମିତି ଫୋଲ୍ଡ ଥିଲା କପଡ଼ା, ସେଇ ହିସାବରେ ମୁଁ ଫୋଲ୍ଡ କରି ପକାଇ ନେଉଛି, ଯେଉଁଥିରେ କି ଆମର ଏଇ କପଡ଼ା ଯେଉଁ ଏଇଠି ହେଲା, ପୁଣି ଆମର ଫ୍ରଣ୍ଟ ସାଇଡ଼୍ରେ ଆର୍ମହୋଲ୍ ବାହାରିବ, ତ ସେଇ ଜାଗାରେ ଆମର ପାର୍ଟ 2 କଟୋରୀଟା ବାହାରିଯିବ। ତ ଆମର ଯେମିତି ବ୍ୟାକ୍ ସାଇଡ଼୍ରେ ଆମର ସୋଲ୍ଡର 5.5 ଇଞ୍ଚ ନେଇଥିଲେ ସେତିକି ନେବା, ଆର୍ମହୋଲ୍ ମଧ୍ୟ ଯେତିକି ନେଇଥିଲେ ସେତିକି ହିଁ ନେବା। ତାପରେ ତଳ ପଟେ ମେଜରମେଣ୍ଟ କରିନେବା, ସମାନ ଅଛି ନା ନାହିଁ। 5.5 ଇଞ୍ଚ ସେମ୍ ଅଛି। ଏଗୁଡ଼ାକ ଏବେ ଆମେ ଜଏଣ୍ଟ କରିନେଇଯିବା। ପୁଣି ଆମେ ଯେତେବେଳେ ବ୍ଲାଉଜ କଟିଂ କରୁନା କାହିଁକି, ଚେଷ୍ଟା କରିବା ଯେମିତି ଅଳ୍ପ କପଡ଼ାରେ ସବୁ ପିସ୍ ତକ ବାହାରି ଯିବା ପାଇଁ। ଏଇଭଳିଆ କରି ନେଇଯିବା ବାସ୍। ତାପରେ ଆମେ କ'ଣ କରିବା? ଚେଷ୍ଟ ପାଇଁ ଆମର ଯେମିତି ମାର୍କ ଥିଲା, ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚରେ ମାର୍କ କରିବା। ତାପରେ ଏକ୍ସଟ୍ରା 2 ଇଞ୍ଚ ସେପଟେ ରହିଲା। ଉପରେ ଏଠି ମୁଁ ଜାଣିବା ପାଇଁ ପୁଣି ଆଉ ଥରେ ମାର୍କ କରି ନେଉଛି। ଫ୍ରଣ୍ଟ ସାଇଡ଼୍ର ଲମ୍ବା ତ ମାର୍କିଂ କରିନେ, ମାର୍କିଂ କରିବା ତା ପୂର୍ବରୁ ଚଉଡ଼ାଟା ଦେଖନ୍ତୁ, ପୁରା ବ୍ୟାକ୍ ସାଇଡ଼୍ ସହିତ ସମାନ ହିଁ ଅଛି। ତାପରେ ଲମ୍ବା କେମିତି ନେବା ଦେଖନ୍ତୁ। ଲମ୍ବା ଆମର ବ୍ୟାକ୍ ସାଇଡ଼୍ରେ ଯେତିକି ନେଇଥିଲେ, ସେଥିରୁ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଉ। ଏକ୍ସଟ୍ରା ମାର୍ଜିନ୍ ମାନେ ଆମର ସିଲେଇ ମାର୍ଜିନ୍ ଆଡ଼୍ କରିକି ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଉ। ତାହେଲେ ଆମର ବ୍ୟାକ୍ ସାଇଡ଼୍ରେ କେତେ ନେଇଥିଲେ? 16 ଇଞ୍ଚ ନେଇଥିଲେ। ଫ୍ରଣ୍ଟ ସାଇଡ଼୍ରେ କେତେ ନେବା? 16.5। ତାହେଲେ ଏଇଠି ଆଉ ଗୋଟେ ଟିପ୍ସ ଆମେ ମନେ ରଖିବା କ'ଣ ନା, ଯେତିକି ଆମେ ବ୍ୟାକ୍ ସାଇଡ଼୍କୁ ଯେମିତି ତିଆରି କରିବା, ଯେତିକି ଲେନ୍ଥରେ ରେଡ଼ି ହେବାର ଅଛି, ଆମର ଫ୍ରଣ୍ଟ ସାଇଡ଼୍ରେ ଯେଉଁ ରେଡ଼ି କରିବା ବ୍ଲାଉଜଟା ବ୍ୟାକ୍ ପାର୍ଟ ସହିତ ସମାନ ହେବାର ଅଛି। ଯଦି ଆମେ ବ୍ୟାକ୍ ପାର୍ଟ ଅପେକ୍ଷା ଫ୍ରଣ୍ଟ ପାର୍ଟଟାକୁ ଛୋଟ କରିନେବା, ପିନ୍ଧିଲା ପରେ କ'ଣ କରିବା? ଆମେ ଆଗ ଆଡ଼କୁ ଟାଣିବା। ତ ଆଗ ଆଡ଼କୁ ଟାଣିଲା ମାନେ କ'ଣ ହେବ ନା, ଆମର ପଛପଟଟା ଉପରକୁ ଉଠିକି ରହିବ। ଇଏ ବି ଗୋଟେ କାରଣ ଯେଉଁଟା ଆମର ବ୍ୟାକ୍ ସାଇଡ଼୍ଟା ଉପରେ ଉଠିବାକୁ। ତାହେଲେ ଇଏ ହେଉଛି ଆମର 4 ନମ୍ବର ଟିପ୍ସ, ବୁଝିପାରିଲେ? ତାପରେ ଆମର ଅଣ୍ଟା ଯେତିକି ଥିଲା ଚାରି ଭାଗ କରିକି ମାର୍କ କରିବା 8 ଇଞ୍ଚରେ। ତାପରେ ପୁଣି ଆମର ଉପରେ ଯେମିତି ଏକ୍ସଟ୍ରା ନେଇଥିଲେ ଚେଷ୍ଟ ଲାଇନ୍ରେ, ତଳେ ମଧ୍ୟ ସେତିକି ଏକ୍ସଟ୍ରା ନେବା। ତାପରେ ଏଇଠି ଆମେ ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ ସହିତ ଜଏନ୍ କରିନେବା, ଏକ୍ସଟ୍ରା ଲାଇନ୍କୁ ଏକ୍ସଟ୍ରା ମାର୍ଜିନ୍ ସହିତ ଜଏନ୍ କରିନେବା। ଏଇଠି ହେଇଗଲା। ତାପରେ ଆମେ ଆର୍ମ ହୋଲ୍ ସେପ୍ ଦେବା। ଏଇ କୋଣରୁ ରଖି ଗୋଟେ ଇଞ୍ଚରେ ମାର୍କ କରିବା। ତାପରେ ଏଇଠୁ ଏତିକି ଆମର 6 ଇଞ୍ଚ ଥିଲା, ତାକୁ ଆମେ ଏଇଠି ମଝିରୁ ଫୋଲ୍ଡ କରିକି ଅଧା କରି ନେଇଯିବା। ତାପରେ ଏଇଠି ଯେଉଁ ସେପ୍ ନେବା, ସେପ୍ ଦେଲା ପରେ ଦେଖିବେ ଭିତର ସାଇଡ଼କୁ ଏଠି ତିନି ସୂତ୍ର ଏମିତି ସେପ୍ ଦେଇକି ଏଟାକୁ ଏମିତି ସେପ୍ ନେଇଯିବା। ଦେଖନ୍ତୁ, ତାପରେ ଫିଟିଂ ଲାଇନ୍ରୁ ପୁଣି ତଳକୁ ହାଫ୍ ଇଞ୍ଚର ଏମିତି ସେପ୍ ଦେଇନେବା। ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ ଦୁଇଟାକ ଏବେ ଆମର ଆର୍ମହୋଲ୍ ରାଉଣ୍ଡ ସେପ୍ଟା ସମାନ ହେଇଗଲା।
ତାପରେ ଏଇଠି ଆମେ ନେକ୍ ଲାଇନ୍ ନେବା। ଯେମିତି ଆମେ ବ୍ୟାକ୍ ସାଇଡ଼୍ରେ 1.75 ନେଇଥିଲେ, ଏଠି ମଧ୍ୟ ସେତିକି ନେବା। ତାପରେ ଏଇଠି ଆମେ ଫ୍ରଣ୍ଟ ନେକ୍ର ଲେନ୍ଥ ନେବା। ଫ୍ରଣ୍ଟ ନେକ୍ର ଲେନ୍ଥ ଏଠି ମୁଁ 6 ଇଞ୍ଚ ରଖୁଛି, ସେଟା ଆପଣଙ୍କ ଚଏସ୍ରେ ଆପଣ କମ୍ ବେଶୀ କରିପାରିବେ। ତାପରେ ଏଇଠି ବ୍ରଡ୍ କରିବା ପାଇଁ 2.2 ଇଞ୍ଚରେ ମାର୍କ କରୁଛି, 2 ଇଞ୍ଚ ଆଉ 2 ସୁତ ଅଧିକ। ବାସ୍, ଏଇଟାକୁ ଏମିତି ସିଧାରେ ଜଏନ୍ କରିନେବା, ଗାର ଉପର ଗାର ସହିତ ଜଏନ୍ କରିକି ଏଠି ଆମେ ରାଉଣ୍ଡ ସେପ୍ ଦେଇନେଲେ। ତାପରେ ମେନ୍ ଟପିକ୍ ଆସୁଛି ଆମର ଭି ପଟି, ଯେଉଁଟା ଇଏ ହେଉଛି ଆମର 5 ନମ୍ବର ଟିପ୍ସ। ଭି ପଟି କେଉଁ ଜାଗାରେ ଦେବା ନିହାତି ଦରକାର। ଯଦି ଆମେ ଭି ପଟିର ମାର୍କଟା ଆମେ କମେଇ ଦେବା, ତାହେଲେ କ'ଣ ହେବ? କଟୋରୀଟା ଆମର କ'ଣ ହେବ? ଛୋଟ ବନିବ। ଛୋଟ ପିନ୍ଧିଲା ପରେ କ'ଣ ହେବ ନା କଟୋରୀରେ ଆଉ ଆମର ପଫ୍ଟା ରହିବନି, ଯାହାକି ଆମେ ଫ୍ରଣ୍ଟ ସାଇଡ଼କୁ ଟାଣିବା। ଫ୍ରଣ୍ଟ ସାଇଡ଼ଟା ଯେତେବେଳେ ଆମେ ଟାଣିବା ତଳକୁ, କ'ଣ ହେବ ନା ଫ୍ରଣ୍ଟ ସାଇଡ଼ଟା ସିନା ତଳକୁ ପଳେଇ ଆସିବ, କିନ୍ତୁ ବ୍ୟାକ୍ ସାଇଡ଼ଟା ଆମର ଉପରକୁ ଉଠିଯିବ। ତ ସିଏ ହେଉଛି ଆମର ମେନ୍ ପ୍ରୋବ୍ଲେମ୍। ତ ବଷ୍ଟ ପଏଣ୍ଟ ଯେଉଁଟା ଆମେ କହୁଛେ, ବଷ୍ଟ ପଏଣ୍ଟ ନ ନେଲେ ବି ଚଳିବ, କିନ୍ତୁ ଆମର ଭି ପଟି ଯେଉଁ କହୁଛି, ଭି ପଟିଟା ନିହାତି ଦରକାର। ଭି ପଟି ଯଦି ଆମେ ଠିକ୍ରେ ପାଇଯିବା, ପଫ୍ ଯେଉଁ ତିଆରି ହେବ ସେଟା ପରଫେକ୍ଟ ପାଇଯିବ। ମାନେ ଆମର ଯେଉଁ ବଷ୍ଟ ପଏଣ୍ଟ କହୁଛେ, ବଷ୍ଟ ପଏଣ୍ଟ ମଧ୍ୟ ଠିକ୍ରେ ପାଇଯିବା। ତ ଆମେ ଜାଣିଛେ ଆମର ଯେତିକି ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ହେବ, ସେଥିରେ ହାଫ୍ ଇଞ୍ଚ ପ୍ଲସ୍ କରିସାରିଲା ପରେ ଆମେ 2 ଇଞ୍ଚ ବା 2.5 ଇଞ୍ଚ ଆମେ ଆଡ଼୍ କରୁ, ଆମେ କଷ୍ଟମର ହାଇଟ୍କୁ ଦେଖିକି। ତ ଏଇଠି ମୋର ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ହେଉଛି 9 ଇଞ୍ଚ, ସେଥିରେ ମୁଁ ଆଉ ଆଡ଼୍ କଲି କେତେ? Half inch. ପୁଣି ତାପରେ ଆଡ଼୍ କଲି, ପୁଣି ଆମର କେତେ ଆସିଲା ନା 2.5 ଇଞ୍ଚ। ତାହେଲେ କେତେ ହେଇଗଲା ନା 12 ଇଞ୍ଚ, 12 ଇଞ୍ଚ। 12 ଇଞ୍ଚ ଯେଉଁଠି ହେଲା ସେଇଠି ମୁଁ ମାର୍କ କଲି। ଯଦି ଆପଣଙ୍କର କଷ୍ଟମର ଟିକେ ହାଇଟ୍ କମ୍ ଥାଏ, ତାହେଲେ ଆପଣ 2.5 ବଦଳରେ 2 ଇଞ୍ଚଟି ଆଡ଼୍ କରିବେ। ତାପରେ ଏମିତି ସିଧାରେ ଗାରଟା ନେଇଯିବା। ଦେଖନ୍ତୁ, ଏଇଠି ବି ମୁଁ ଦେଖାଇ ଦେଉଛି, ଏଠି ବି ସମାନ ସେଇ 12 ଇଞ୍ଚ ହିଁ ଅଛି। ତାପରେ ଭି ପଟରେ ଦେଖୁଥିବେ ଗୋଟେ ସାଇଡ଼୍ରେ ଅଧିକ ମାର୍କ ଥାଏ, ତ ଗୋଟେ ସାଇଡ଼୍ରେ ଯେଉଁ ଅଧିକ ରହୁଛି ଆମେ ତା ପାଇଁ ଏଠି ହାଫ୍ ଇଞ୍ଚରେ ମାର୍କ କରିବା। ତାପରେ ଏଇଟାକୁ ଏମିତି ସେପ୍ ନେଇଯିବା। ଇଏ ହେଇଗଲା ଆମର ଭି ପଟରେ ପରଫେକ୍ଟ ମାର୍କିଂ। ତ ଏବେ ଆମେ କ'ଣ କରିବା ନା କଟୋରୀ ଯେଉଁ ସେପ୍ ଦେବା, ସେଇ କଟୋରୀର ସେପ୍ ଦେବାଟା ବି ଠିକ୍ରେ ଦରକାର। ଯଦି ଆମେ ଛୋଟ କରିଦେବା, ତାହେଲେ ଆମେ କଟୋରୀ ଆମର ଠିକ୍ରେ ବସିବନି। ତ ତା ପୂର୍ବରୁ ଦେଖନ୍ତୁ, ଏଇଠି ଆମେ ଏମିତି ମିଡ଼ିଲ୍ କରିନେଇଯିବା। ଦୁଇଟା ଯାକ କଟୋରୀ ବିନା ଆମେ ବଷ୍ଟ ପଏଣ୍ଟରେ ବି ଦୁଇଟା ଯାକ କଟୋରୀ ପୁରା ପରଫେକ୍ଟ ବାହାରିବ। ଏମିତି ମଝିରୁ ବାହାର କରିନେବେ, ମଝିରୁ ଫୋଲ୍ଡ କରିକି ଗୋଟେ ମାର୍କିଂ କରିନେବେ। ତାପରେ ଆମେ କଟୋରୀ ପାଇଁ ମାର୍କ କରିବା। କଟୋରୀ ଆମେ କେତେ କରିବା? ଏଠି 6 ଇଞ୍ଚ ଆମେ ଜାଣିଛେ, କିନ୍ତୁ 6 ଇଞ୍ଚ କେମିତି ବାହାରିବ, ଯେଉଁମାନେ ନୂଆ ସେମାନେ ତ ଜାଣିନଥିବେ। ଆପଣ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ଯେତିକି ହେଲା ସେତିକିକୁ ଆପଣ ତିନି ଫୋଲ୍ଡ କରିନେବେ, ମାନେ କାଲକୁଲେଟର ଆପଣ ତିନି ଭାଗ କରିନେବେ। ଯେତିକି ବାହାରିଲା ସେଥିରେ ଆପଣ ଦୁଇ ଭାଗ ନେଇଯିବେ, ତିନି ଭାଗରୁ ଦୁଇ ଭାଗ ନେଇଯିବେ। ଏଠି ଆମର କେତେ ହେଲା ନା 6 ଇଞ୍ଚ। 6 ଇଞ୍ଚ ବାହାରିବ, ଆପଣ କାଲକୁଲେଟର କରିକି ଦେଖି ନେଇଯିବେ। ତାପରେ ଏଇଟାକୁ ସିଧାରେ ଏମିତି ଉପରୁ ଗାରଟା ନେଇଯିବା। ତାପରେ ଏପଟ ସାଇଡ଼୍ରେ ଆମେ ଗୋଟେ ଇଞ୍ଚରେ ମାର୍କ କରିବା ନେକ୍ ଲାଇନ୍ ସାଇଡ଼୍ରେ। ଏଟାକୁ ସିଧାରେ ଏମିତି ଟାଣି ଦେଇକି ଆର୍ମହୋଲ୍ ସାଇଡ଼୍ରୁ ଭିତରକୁ ଆଣିବା କେତେ ନା 2.2। ଏଠି ମୁଁ 2.2ରେ ଗୋଟେ ଦେଲି, ପୁଣି ଆଉ 2.3ରେ ଗୋଟେ ଦେଇଛି। ଦେଖିବା କେଉଁଟିରେ ଆମର ଠିକ୍ରେ ସେପ୍ ଆସୁଛି। ଯେଉଁଟାରେ ସେପ୍ ଆସିବ ସେଇଟାରେ ଆମେ ସେପ୍ ଦେବା। ତ ଏଠି ମୋର 2.3 ଯେଉଁ ମାର୍କ କରିଥିଲି ସେଇଥିରେ ସେପ୍ ଠିକ୍ରେ ଆସିଗଲା। ତ ଫ୍ରଣ୍ଟ ସାଇଡ଼୍ଟା ଦେଖନ୍ତୁ, ଏଇଟା ଯେଉଁ ମାର୍କ କରିଥିଲି ଟିକେ ବଙ୍କା ଅଛି, ସିଧା କରିନେଉଛି। ଏ ହେଇଗଲା। ଏଠି ଆମର କଟୋରୀ ପାଇଁ କୌଣସି ବଷ୍ଟ ପଏଣ୍ଟ ଆବଶ୍ୟକ ହେଲାନି। ବାସ୍, ଆମକୁ ଖାଲି ଜାଣିବା ଦରକାର ହେଲା କ'ଣ ନା ଭି ପଟି ମାର୍କିଂ। ଭି ପଟି ଯଦି ଆମେ ଠିକ୍ କରିନେଲୁ, ବ୍ଲାଉଜଟି 100% ସିଓର ହେଇ କହିବି ଯେ ଆପଣଙ୍କର ଜମା ବି ଫ୍ରଣ୍ଟ ସାଇଡ଼୍ରେ କିଛି ବି ପ୍ରୋବ୍ଲେମ୍ ହେବନି। ସୋଲ୍ଡର ଯେଉଁ ମୁଁ ଡାଉନ୍ କଲି, ସେଇଟା ନେକ୍ ସାଇଡ଼୍ରେ ହାଫ୍ ଇଞ୍ଚ ଡାଉନ୍ କରିଛି, କିନ୍ତୁ କଟିଂ କଲାବେଳେ ମୁଁ ସେଇଟା କଟିଂ କରେନି। ଯେତେବେଳେ ଷ୍ଟିଚିଂ କରେ ସେତେବେଳେ ମୁଁ ସେଟାକୁ ସେପ୍ ଦେଇକି ଷ୍ଟିଚିଂ କରେ। ଯେଉଁ ସିଙ୍ଗଲ କଟୋରୀ ଆମେ କରିଥିଲେ, ତାକୁ ଆମେ ମଝିରେ ମାର୍କ କରିଥିଲେ, କଟିଂ କରିକି ଅଲଗା କରିନେ, ତାକୁ ଆମେ ପରେ ବଡ଼ କରିବା। ପ୍ରଥମେ ଆମେ ଏଠି ସ୍ଲିଭ୍ସଟାକୁ ବାହାର କରିନେଇଯିବା। ତ ସ୍ଲିଭ୍ସ ପାଇଁ ଦେଖନ୍ତୁ, ତଳପଟେ ଯେଉଁ କପଡ଼ା ବଳିଥିଲା ତାକୁ ମୁଁ ଦୁଇ ଫୋଲ୍ଡ କରିକି ପୁଣି ଆଉ ଗୋଟେ ଫୋଲ୍ଡ କରିନେଲି, ମାନେ ଚାରି ଫୋଲ୍ଡ କରି ଏଠି କପଡ଼ାକୁ ପକାଇ ନେଲି। ତାପରେ ତଳ ସାଇଡ଼୍ରେ ଦେଖୁଥିବେ, ଏଇଠି ମୋର ଏକ୍ସଟ୍ରା କପଡ଼ା ଟିକେ ପ୍ଲେନ୍ ଟାଇପ୍ର ଅଛି। ସେ ଯେଉଁ ପ୍ଲେନ୍ ଟାଇପ୍ର ଅଛି ସେଇଟା ମୁଁ ତ ଭିତରେ ଫୋଲ୍ଡ କରିଦେବି, ତ ସେଇଥିପାଇଁ ମୁଁ ଏଠି ପ୍ରଥମେ ମାର୍କ ଗୋଟେ କରିନେଉଛି। ଦେଖନ୍ତୁ, ଯେତିକି ଫୋଲ୍ଡ ଅଛି, ସରି, ଯେତିକି ପ୍ଲେନ୍ ଅଛି ସେତିକି ମୁଁ ଫୋଲ୍ଡ କରିନେବି ଭିତର ଆଡ଼େ। ଏଇଟା କେତେ ହେଲା ନା 0.75। ତ ଏତିକି ଛାଡ଼ିକି ମୁଁ କ'ଣ କରିବି ନା ଯେତିକି ମୋ ସ୍ଲିଭ୍ସର ଲେନ୍ଥ ଦରକାର ସେତିକି ମୁଁ ମାର୍କ କରିବି। ମୋର ଏଠି 4.5ରେ ମୁଁ ସ୍ଲିଭ୍ସ ରେଡ଼ି କରିବି, କିନ୍ତୁ ମୋର ପୁଣି ଉପର ପଟେ ଯେଉଁ ଆମ ସୋଲ୍ଡର ସହିତ ଜଏଣ୍ଟ ହେବ ହାଫ୍ ଇଞ୍ଚ ଦରକାର। ତାହେଲେ ମୁଁ ଏଠି କ'ଣ କଲି ନା 5 ଇଞ୍ଚରେ ମାର୍କ କଲି। 5 ଇଞ୍ଚରେ ମାର୍କ ହେଲା ପରେ ସେଟାକୁ ସିଧାରେ ଏମିତି ଗାରଟା ନେଇଯିବା। ଏଇଠି ବହୁ ଜଣଙ୍କ ଡାଉଟ୍ ହେଉଛି ଯେ ଆମେ ସ୍ଲିଭ୍ସ ଡାଉନ୍ କରୁଛେ, କେମିତି କରୁଛେ, ଏଇଠୁ ସେଇଠୁ କେଉଁଠି ଆମେ ରଖି ମାର୍କ କରୁଛେ। ସ୍ଲିଭ୍ସ ଡାଉନ୍ ପାଇଁ ଆପଣ ଯେଉଁଠୁ ବି ରଖି ମାର୍କିଂ କରିପାରିବେ, ସେମିତି କିଛି ନାହିଁ। ବାସ୍, ଆମର ଗୋଟେ ସିଧା ମାର୍କିଂ ହେବାର ଅଛି। ତ ଏଇଠି ମୁଁ ରଖିକି 2.2 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କ କରିନେଲି। ଏଇ ମାର୍କଟା ଆମର ସିଧା ହେବାର ଅଛି। ବାସ୍, କେଉଁଠି ବି ରଖନ୍ତୁ କିଛି, ସେଟା କିଛି ମ୍ୟାଟର ଆମର କରେନି। ଏମିତି କରିସାରିଲା ପରେ ଆମର ଚେଷ୍ଟ ହିସାବରେ ଆମେ ମାର୍କ କରିବା। ଦେଖନ୍ତୁ, ଏଠି କପଡ଼ା ଛୋଟ ପଡ଼ୁଛି। ଛାତି ଯେତିକି ଥିବ ଚାରି ଭାଗରୁ ଗୋଟେ ଭାଗ ମାଇନସ୍ ହାଫ୍ ଇଞ୍ଚ କଲା ପରେ ଆମର 8.5 ଅଛି, ତ 8.5 ହେଇଯାଉଛି, କିନ୍ତୁ ଏକ୍ସଟ୍ରା ମାର୍ଜିନ୍ ଯେତିକି ଦରକାର ତା ପାଇଁ ଆମର ଏଠି କପଡ଼ା ଛୋଟ ପଡ଼ୁଛି, ତା ପାଇଁ ଆମ ଉପରେ ଯେଉଁ କପଡ଼ା ବାହାରିବ ତାକୁ ଆମେ ସେଥିରେ ଜଏଣ୍ଟ କରିନେଇଯିବା। ତ ଏଠି ସ୍ଲିଭ୍ସ ପାଇଁ ମୁଁ ବ୍ୟାକ୍ ପାର୍ଟ ପାଇଁ ସେପ୍ ନେଇନେଲି। ତାପରେ ଫ୍ରଣ୍ଟ ପାର୍ଟ ପାଇଁ ମଧ୍ୟ ଏଠି ହାଫ୍ ଇଞ୍ଚର ଭିତରକୁ ସେପ୍ ଦେଇକି ଆଉ ଗୋଟେ ସେପ୍ ଦେଇନେଲି। ଏଠି ମହୁରି ପାଇଁ ମୁଁ ମାର୍କ କରିନି, ଯେଉଁଟା ଭୁଲି ଯାଇଛି, କିନ୍ତୁ ଯେତେବେଳେ ଆମେ ଷ୍ଟିଚ୍ କରିବା ସେତେବେଳେ ଆପଣମାନଙ୍କୁ ଦେଖାଇଦେବି। ତ ଉପରେ ଦେଖନ୍ତୁ, ଏଇଠି ଯେଉଁ କପଡ଼ା ବଳିଥିଲା ତାକୁ ଆମେ ଏଇଭଳିଆ ରଖିନେବା। ଏଇଭଳିଆ ରଖିକି ଆମେ ଆମର ସିଲେଇ ମାର୍ଜିନ୍ ଯେତିକି ଦରକାର ସେତିକି ରଖିନେବା। ସେତିକି ରଖିକି ଆମେ କଟିଂ କରିବା। ନହେଲେ ପୁଣି ଯଦି ଏକ୍ସଟ୍ରା କପଡ଼ା କଟିଂ କରୁଛେ, ଯଦି ନ ମାପିବା ପୁଣି ସେତେବେଳେ ଆହୁରି ଛୋଟ ପଡ଼ିଯିବ। ତ ଗୋଟେ ଥର କଟିଂ କରିବା ମାନେ ଟିକେ ଏକ୍ସଟ୍ରା ନେଇକି କଟିଂ କରିଥିବେ। ଇଏ ହେଇଗଲା ସ୍ଲିଭ୍ସ କଟିଂ ଆମର। ତାପରେ ଦେଖିବା କଟରୀ ପାଇଁ କଟିଂ। ତ ଏଇଠି ଆମର ଆର୍ମହୋଲ୍ ସାଇଡ଼୍ ଯେଉଁ କପଡ଼ା ବାହାରିଥିଲା ସେଥିରେ ତ ପରେ ବାହାର କରିବା, ପ୍ରଥମେ ପାର୍ଟ ୱାନ୍ଟାକୁ ବାହାର କରିବା। ଏଇଠି କପଡ଼ାଟାକୁ ଏମିତି ଦୁଇ ଫୋଲ୍ଡ କରିନେଇଛି ମୁଁ। ଦୁଇ ଫୋଲ୍ଡ କଲା ପରେ ଆମେ ପାର୍ଟ ୱାନ୍ ଯେଉଁ କଟିଂ କରିଥିଲେ ତାକୁ ଆଣିକି ଆଉ ଉପରେ ଏମିତି ପକେଇକି ରଖିବା। ଏଇ କଟରୀ କଟିଂ କଲାବେଳେ ସବୁବେଳେ ଧ୍ୟାନ ଦେବେ ଯେମିତି ଚାରିଆଡ଼ୁ କପଡ଼ା ଟିକେ ବଳିକି ରହୁଥିବ, ଆଉ ଯେମିତି ଆମେ କପଡ଼ାଟାକୁ ଟିକେ ମାନେ କଣିଆ ପକାଉଥିବା, ଯେଉଁ ତେରଛା କହୁଛେ ସେ ତେରଛା ପକାଇବା, ସିଧା କେତେବେଳେ ପକେଇ କଟରୀ କାଟିବେନି। ଯେତେବେଳେ ଆମେ ଏମିତି ତେରଛା ପକେଇ କଟିଂ କରିବା ସେତେବେଳେ ଦେଖିବେ ଆପଣଙ୍କର କଟରୀଟା ବହୁତ ଭଲ ଭାବରେ ବସେ, ବହୁତ ଫିଟିଂ ବି ବହୁତ ଭଲ ହୁଏ। ତ ଏମିତି ରଖି ସାରିଲା ପରେ ଯେମିତି ଆପଣଙ୍କର ଏଜ୍ ଇଟ୍ କଟିଂ ହେଇଛି ସେଭଳିଆ ମାର୍କ ଗୋଟେ କରିନେଇଯିବା। ଏଇଠି ଚାରିଆଡ଼ୁ ଆମେ ଯଦି ଛାଡ଼ିଥିବା ତାପରେ ଆମେ ଯେତିକି ବଢ଼େଇବା ଦରକାର ତାକୁ ଆମେ ମାର୍କିଂ କରିପାରିବା। ଏବେ ଦେଖନ୍ତୁ ଏଇପଟ ସାଇଡ଼୍ରେ 1 ଇଞ୍ଚ ବଢ଼େଇବା। ତ ପ୍ରଥମେ ମୁଁ ଗୋଟେ ସିଧା ଏଠି ମାର୍କ କରିନେଉଛି। ଦେଖନ୍ତୁ ଏଠି ସିଧା ମାର୍କ କରିନେଲି, କେତେ ଇଞ୍ଚ ବଢ଼େଇବା ନା 1 ଇଞ୍ଚ, ତ 1 ଇଞ୍ଚ ଏପଟେ ମାର୍କ କରିନେଲି। ତାପରେ ପୁଣି ଏପଟ ସାଇଡ଼୍ରେ ବି 1 ଇଞ୍ଚ, ତ ଏପଟେ ମାର୍କ କରିନେବା। ହେଇଗଲା 1 ଇଞ୍ଚ। ତାପରେ ଉପର ସାଇଡ଼୍ରେ ଆମର ବଟମ୍ ହୁକ ପଟି ପାଇଁ ସେପଟେ ହାଫ୍ ଇଞ୍ଚ ବଢ଼ିବ, ଉପର ପଟେ ପୁଣି ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ଏମିତି ହାଫ୍ ଇଞ୍ଚ ଲେଖା ବଢ଼େଇ ଦେଇକି ତାକୁ ଆମେ ଏଇଠି ଦେଖିନେବା ଦି ଆଡ଼େ ଆମର ହାଫ୍ ଇଞ୍ଚ ସମାନ ହିଁ ଅଛି। ତାପରେ ଏପଟେ ଆମେ ଏଟାକୁ ଜଏଣ୍ଟ କରିନେଇଯିବା ସିଧାରେ। ତାପରେ ତଳପଟେ ଯେଉଁ ମାର୍କିଂ ହେଲା ଏଇଠୁ ଏତିକି ଆମର କେତେ ହେଲା ନା 8 ଇଞ୍ଚ ଦେଖନ୍ତୁ ହେଇଥିବ, ବାସ୍ 8 ଇଞ୍ଚ ଅଛି। ତାହେଲେ 8 ଇଞ୍ଚର ଅଧା କରିବା, ଯେତିକି ହେଲା ସେଥିରେ ଆମେ କେତେ ହେବ 4 ଇଞ୍ଚ, ତ ଏମିତି ମଝିରେ ମାର୍କ କରିବା। ତାପରେ ଯେଉଁଠି ମିଡ଼ିଲ୍ ହେଲା ସେଇଠୁ ତଳକୁ ଆସିବା 1 ଇଞ୍ଚ, ଏଇଟା କମ୍ପଲସରି ସବୁବେଳେ 1 ଇଞ୍ଚ ଆସିବ, କିନ୍ତୁ ହେଭି ସାଇଜ୍ ହେଇଗଲେ ସେଟା ଆମେ 1 ଇଞ୍ଚ ବଦଳରେ 1.5 ଇଞ୍ଚ ମଧ୍ୟ ବେଳେବେଳେ ଆସିବାକୁ ପଡ଼େ। ତ ଦେଖନ୍ତୁ ଏଇଭଳିଆ ଏଇ ୟା ସହିତ ଆମେ ଜଏଣ୍ଟ କରିନେବା। ଏପଟେ ଯେଉଁ 1 ଇଞ୍ଚ ମାର୍କ କରିଥିଲେ ତା ସହିତ ଏପଟକୁ, ପୁଣି ଏପଟେ ଯେଉଁ 1 ଇଞ୍ଚ କରିଥିଲେ ତାକୁ ପୁଣି ମିଡ଼ିଲ୍ ସହିତ ଏମିତି। ଏବେ ଉପର ପଟେ ଯେଉଁ ସେପ୍ ଦେଇଛେ ଆମେ ଏଟାକୁ ହାଲକା ହାତରେ ରାଉଣ୍ଡ ଆଉଟ୍ ଟାଇପ୍ର ଏମିତି ଆଣିକି ସେପ୍ ଦେବା। ଯେତେବେଳେ ସେପ୍ଟା ଭଲରେ ହେଇଯିବ ତାକୁ ଆମେ ଆଉଥରେ ଡିପ୍ରେ ମାର୍କିଂ କରିନେଇଯିବା। ଏବେ ଏଇଟା କଟିଂ କରିନେବା। ତାପରେ ବି ଦେଖିଦେବା ଯେଉଁ ତଳ ସାଇଡ଼୍ ଆମେ ଟ୍ରାଇଙ୍ଗଲ୍ ଟାଇପ୍ର ଯଦି ହେଇଥିବ ଟିକେ ଗଜିଆ ଟାଇପ୍ର ତାକୁ ଆମେ ରାଉଣ୍ଡ ସେପ୍ ଦେଇଦେବା, ତାପରେ ହିଁ କଟିଂ କରିବା। ତ ଏଠି ପାର୍ଟ 1 କଟରୀ ହେଇଗଲା। ତ ପାର୍ଟ 2 କଟରୀ କଟିଂ କରିବା ପାଇଁ ଏମିତି ଦେଖନ୍ତୁ ରଖିଦେବା। ଏମିତି ଯେଉଁ ଆମେ କପଡ଼ା ଆର୍ମୋଲ ସାଇଡ଼୍ରେ ବଳିଥିଲା ସେଇ ଟାଇପ୍ର ରଖିନେଇକି ତା ଉପରେ ଦୁଇ ସାଇଡ଼୍ ଏମିତି ମାର୍କ କରିନେବା। ଏମିତି ହେଇଗଲା। ଏବେ କ'ଣ କରିବା ନା ଆମର ସିଧାରେ ଏଇଟାକୁ ଟିକେ ବଢ଼େଇ ନେବା ଦୁଇ ସାଇଡ଼୍ରେ। ତାପରେ ଆମର ଯେଉଁ ପାର୍ଟ 2 କଟରୀ ଆମର ବେଶୀ କଟରୀଟା ବାହାରିଥିଲା ତାର ଭି ପଟି ଗୋଟେ ସାଇଡ଼୍ ଥିଲା, ଆଉ ଗୋଟେ ସାଇଡ଼୍ ଆମର ଫିଟିଂ ଲାଇନ୍ ସାଇଡ଼୍। ସେପଟ ସାଇଡ଼୍ରେ ମାପିବା ଆମର କେତେ ଅଛି ନା 2.75। ତ 2.75ରେ 1 ଇଞ୍ଚ ମିଶାଇଲେ 3.75 ଯେଉଁଠି ହେଲା ସେଇଠି ମାର୍କ କରିବା। ଏପଟ ସାଇଡ଼୍ରେ ବି ମଧ୍ୟ 3.75ରେ ଗୋଟେ ମାର୍କ କରିବା। ତାପରେ ଏଇଟାକୁ ଉପର ଗାରଟାକୁ ଜଏଣ୍ଟ କରି ଗୋଟେ ବକ୍ସ କରିନେଇଯିବା। ଏ ବକ୍ସର ପୁଣି ଆମେ ମିଡ଼ିଲ୍ ବାହାର କରିବା, ଯେମିତି ଆମେ ପାର୍ଟ 1 କଟରେ ବାହାର କରିଥିଲେ ମିଡ଼ିଲ୍, ସେଇଭଳିଆ ମିଡ଼ିଲ୍ ବାହାର କରିନେବା। ଇଏ ହେଲା ମିଡ଼ିଲ୍। ତାପରେ ଗୋଟେ ସାଇଡ଼୍ରେ ଏପଟ ସାଇଡ଼୍କୁ ହାଫ୍ ଇଞ୍ଚ ଡାଉନ୍ କରିବା, ଏପଟ ସାଇଡ଼୍ରେ 1 ଇଞ୍ଚରେ ଡାଉନ୍ କରିବା। ଇଏ ହେଇଗଲା। ଏବେ ଆମେ ମିଡ଼ିଲ୍ ପାର୍ଟ ସହିତ ଏଟାକୁ ପୁଣି ଏମିତି ଜଏଣ୍ଟ କରିନେବା। ଏପଟ ପାର୍ଟକୁ ବି ଏମିତି ଜଏଣ୍ଟ କରିନେଇଯିବା। ଏଠି ବି ଦେଖିବା ଯଦି ଉପର ସାଇଡ଼୍ ବେଶୀ ଗଜିଆ ଟାଇପ୍ର ଦେଖାଯାଉଥାଏ ତାକୁ ଆମେ ଏମିତି ରାଉଣ୍ଡ ସେପ୍ ହାଲକାରେ ଦେଇନେବା। ତାପରେ ଦେଖିବେ ଏଇ ତଳ ସାଇଡ଼୍ରେ ଭି ପଟରେ ଯେତିକି ଆମେ ଉପରକୁ ସେପ୍ ଦେଇଥିଲେ କେତେ ହାଫ୍ ଇଞ୍ଚ ବା 0.75 ଯେତିକି ଦେଇଥିବେ ସେତିକି ଏପଟେ ଉପରକୁ ଉଠେଇକି ଏଇଭଳିଆ ସେପ୍ ଦେଇନେବେ। ମୁଁ କିନ୍ତୁ କଟିଂ କଲାବେଳେ ଏଇଭଳିଆ ସେପ୍ ଦିଏନି କି କଟିଂ କରେନି, ଆପଣମାନେ ବୁଝିବା ପାଇଁ ହିଁ କେବଳ ମୁଁ କରିଛି, କିନ୍ତୁ ସିଲେଇ କଲାବେଳେ ଏଇଟାକୁ ଆଡ଼ଜଷ୍ଟ କରିକି ମୁଁ ସିଲେଇ କରେ। ତ ଦେଖନ୍ତୁ ଏଇଭଳିଆ ମୁଁ କଟିଂ କରିନେଲି। ଏଇଠି ପାର୍ଟ 2 କଟରୀ ବି ବାହାରି ଯାଇଛି। ଏଠି ଟୋଟାଲ୍ ବ୍ଲାଉଜ୍ କଟିଂ ମୋର କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ ଦେଖନ୍ତୁ ଏଇଠି ଗୋଟେ ଡାଉଟ୍ ରହୁଥିବ ଯେ ଆମର ବେଶୀ କଟରୀଟା ବାହାର କଲେ ସେଥିରେ ଆପଣଙ୍କର କପଡ଼ାଟା ଆପଣଙ୍କର ନଷ୍ଟ ହେଉଛି। ଜମା ନଷ୍ଟ ହେଉନି। କାହିଁକି ନଷ୍ଟ ହେବ?
ଆମର ଦେଖନ୍ତୁ, ଏଇଟା ପାର୍ଟ 1 ଆଉ ପାର୍ଟ 2 କଟୋରୀ। ଏଇ ଯେଉଁ କପଡ଼ାଟା ରହିଲା, ଏଇଟା ଆମେ ଚାହିଁଲେ କ'ଣ କରିବା ନା ଆମର କ୍ରସ୍ ପଟି ଲଗେଇ ପାରିବା। ଯେଉଁ ଆମେ ଅଣ୍ଟାରେ ପଟି ଲଗାଉଛେ, ଅଣ୍ଟା ପଟି ପାଇଁ ମଧ୍ୟ ଆମେ ଲଗେଇ ପାରିବା। ବଟମ୍ ପଟି, ହୁକ ପଟି ତା ପାଇଁ ମଧ୍ୟ ଲଗେଇ ପାରିବା। ତ ନଷ୍ଟ ହେବାର ଚାନ୍ସ ହିଁ ନାହିଁ। ଏଠି ଆପଣମାନଙ୍କୁ ମୁଁ ପାଞ୍ଚଟା ଟିପ୍ସ ବତେଇଲି, ଆଉ ଗୋଟେ ଟିପ୍ସ ରହିଲା। ଏଇ ଯେଉଁ ଗୋଟେ ଟିପ୍ସ ରହିଲା, ସେଇଟା କ'ଣ ନା ଯେତେବେଳେ ଆମେ ମାନେ ବ୍ଲାଉଜକୁ ଫିଟିଂ ମାରୁଛେ, ଅଣ୍ଟା ଆମର ଯେତିକି ଥିବ, ସପୋଜ ଆପଣଙ୍କର 32 ଅଛି, 32ରେ ହିଁ ଫିଟିଂ ମାରିବେ। ଜମା ବି ଏକ୍ସଟ୍ରା ଲୁଜିଂ ମାର୍କ ନେବା ଦରକାର ନାହିଁ। ଯଦି ଆପଣମାନେ ଭାବୁଥିବେ ଯେ ପିନ୍ଧିଲା ପରେ କ'ଣ ହୁଏ ନା ଚେଷ୍ଟ ଜାଗା ତାର ଫିଟିଂ ଅଛି, ଅଣ୍ଟା ହଁ ଜଷ୍ଟ ଟିକେ ଲୁଜ୍ ଅଛି, ଚଳିଯିବ। ଆମର ଟିକେ ଟିକେ ଛୋଟ ଛୋଟ ଭୁଲକୁ ନେଇକି ହିଁ ବଡ଼ ଭୁଲ କ୍ରିଏଟ୍ ହେଇଥାଏ। ତାହେଲେ ଛୋଟ ଛୋଟ ଜିନିଷକୁ ଆମେ ନିହାତି ମନେ ରଖିବା ଜରୁରୀ। ତାହେଲେ ଦେଖନ୍ତୁ, ଯଦି ଆମର ଅଣ୍ଟା ଟିକେ ଲୁଜ୍ ରହିଲା, ତାହେଲେ କ'ଣ ହେବ? ଛାତିରେ ତ ଫିଟିଂ ରହିଲା, କିନ୍ତୁ ପଛପଟୁ ଯିଏ ରହିବା ଲୋକ ସିଏ ଦେଖିବ କ'ଣ ନା ଆଗପଟେ ଆମକୁ କିଛି ଲାଗିବନି, କିନ୍ତୁ ପଛପଟେ ଦେଖିବେ କ'ଣ ବ୍ଲାଉଜଟା ଉପରକୁ ଜଷ୍ଟ ଉଠିଯାଇଛି। ତ ଇଏ ବି ହେଉଛି ଗୋଟେ ଆମର ମେନ୍ କାରଣ। ତ ଅଣ୍ଟା ଯେତିକି ଥିବ ଆପଣ ସେତିକିରେ ଫିଟିଂ ମାରିବେ, ଜମା ବି ଏକ୍ସଟ୍ରା ଲୁଜିଂ ବା ଏକ୍ସଟ୍ରା ମାର୍ଜିନ୍ କିଛି ନେବା ଦରକାର ନାହିଁ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।